ବହୁତ ଖୁସି ଲାଗୁଛି। ଦେଶର ନାଗରିକ ହିସାବରେ ସମସ୍ତଙ୍କୁ ଆସିକି ଭୋଟ ଦେବା କଥା, ଠିକ୍ କ୍ୟାଣ୍ଡିଡେଟ୍କୁ ଚୁଜ୍ କରିବା କଥା।
କ'ଣ ଆପଣ ପ୍ରାର୍ଥୀ ଦେଖିକି ଭୋଟ ଦେବାକୁ ବେଶୀ ପ୍ରିଫର୍ ଦେବେ କି ପାର୍ଟିକୁ ଦେଖିକି ଭୋଟ ଦେବାକୁ ବେଶୀ ପ୍ରିଫର୍ ଦେବେ ବୋଲି ଭାବୁଛନ୍ତି ଆପଣ?
ସେମିତି କିଛି ନାହିଁ। ଆପଣ ଦେଖିବେ କି କ୍ୟାଣ୍ଡିଡେଟ୍ କେମିତି, ତାଙ୍କର ବିହେଭିଅର୍, ତାଙ୍କ କାମ, ସେଇ ହିସାବରେ ହିଁ ଆପଣ ଠିକ୍ କ୍ୟାଣ୍ଡିଡେଟ୍କୁ ଆସିକି ଭୋଟ ଦେବା କଥା।
ବ୍ୟବସ୍ଥାକୁ ନେଇକରି କ'ଣ କହିବେ? ଯେଉଁ ଆଦର୍ଶ ଅଛି ସଖୀ ବୁଥ୍ ଗୁଡ଼ାକ, କ'ଣ ବ୍ୟବସ୍ଥା ରହିଛି ଆଉ କେତେ ଖୁସି ଅଛନ୍ତି?
ଏଇଠି ସବୁ କିଛିର ବ୍ୟବସ୍ଥା ଅଛି। ଖରା ହେଲେ ବି ଏଇଠି ସବୁଥିର ବ୍ୟବସ୍ଥା ଅଛି, ପାଣିର, ଖାଇବାର, ସବୁ କିଛିର ବ୍ୟବସ୍ଥା ଅଛି। କିଛି ବି ଅସୁବିଧା ନାହିଁ। ଆଉ ଏତିକି କହିବି ସମସ୍ତଙ୍କୁ କି ସମସ୍ତେ ଆସିକି ଏଇଠି ଭୋଟ ଦେବା କଥା।
ଯେଉଁମାନେ ପୋଲିଂ ଅଫିସର ଅଛନ୍ତି, ଭୋଟରମାନଙ୍କୁ ସେମାନଙ୍କର ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ନିଆଯାଇଛି, କେତେ ଖୁସି ଅଛନ୍ତି ବୋଲି ଭାବୁଛନ୍ତି?
ହଁ, ସମସ୍ତେ ବହୁତ ଖୁସି ଅଛନ୍ତି ନେଇକି।
କ'ଣ କହିବେ? ପ୍ରଥମ ଥର ଆପଣ ଭୋଟ ଦେବାକୁ ଆସିଛନ୍ତି, ଗୋଟେ ଆଦର୍ଶ ବୁଥରେ ଅଛନ୍ତି, ସଖୀ ବୁଥରେ କ'ଣ ବ୍ୟବସ୍ଥା ରହିଛି ଆଉ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେଇ?
ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି, ବହୁତ ଉତ୍ସାହିତ ଅଛି। ବ୍ୟବସ୍ଥା ବହୁତ ଭଲ ଅଛି। ଗରମ ଦିନ କିନ୍ତୁ ବହୁତ ଖାଇବା ପିଇବା ବି ସବୁ ଦିଆହେଇଛି, ପାଣି ପିଇବା। ବହୁତ ଉତ୍ସାହ ଅଛି। ଆଉ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ନିଜ ଭୋଟ ଦେଇଛି, ଘରେ ଯେଉଁମାନେ ବି ବସିଛନ୍ତି ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଆସନ୍ତୁ, ଭୋଟ ଦିଅନ୍ତୁ ଆଉ ନିଜ ଦେଶକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରନ୍ତୁ।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସଖୀ ବୁଥରେ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, କେତେ ଖୁସି ଅଛନ୍ତି ବୋଲି ଭାବୁଛନ୍ତି?
ବହୁତ ଖୁସି ଅଛି। ସମସ୍ତଙ୍କୁ ମାନେ ୱେଲ୍ ମେଣ୍ଟେନ୍ଡ ଅଛି, ପାଣି ପିଇବା ପାଇଁ ସୁବିଧା ଅଛି, ଖରାରେ କିଛି ଅସୁବିଧା ବି ନାହିଁ। ବହୁତ ଖୁସି ଅଛି ମୁଁ।
କ'ଣ କହିବେ, ନୂତନ ଭୋଟର ଯେଉଁମାନେ ଅଛନ୍ତି ଘରେ, ଦେବା ପାଇଁ ଆସିନାହାନ୍ତି ଏପର୍ଯ୍ୟନ୍ତ, କ'ଣ କହିବେ ତାଙ୍କୁ?
ଏଇଟା ଗୋଟେ ମାନେ ଲାଇକ୍ ଆମକୁ ଏଇଟା ଗୋଟେ ରେସ୍ପନ୍ସିବିଲିଟି। ଆଉ ଏବେ ଯଦି ଆମେ କମ୍ପ୍ଲେନ୍ ବି କରିବା ପାଇଁ ଚାହୁଁଛନ୍ତି, ୟା ଥ୍ରୁରେ ଆମେ କମ୍ପ୍ଲେନ୍ କରିପାରିବା। ଆମେ ଯଦି ଭୋଟ ଦେବାନି, ଦେନ୍ ଆମେ କମ୍ପ୍ଲେନ୍ ବି କରିପାରିବାନି କି ଏମିତି ଆମକୁ ଅସୁବିଧା ହେଉଛି। ଆମ ଭୋଟ ହିଁ ମ୍ୟାଟର୍ କରେ। ଆମେ ଆମ ଭୋଟ ଦେଇକି ଠିକ୍ ଲୋକକୁ ହିଁ ଆମେ ଇଲେକ୍ଟ କରିପାରିବା।